ଆପଣମାନଙ୍କୁ ନମସ୍କାର। ନମସ୍କାର ସହ ଆମ ବୁଲବୁଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରିକି
SSD ଡିପାର୍ଟମେଣ୍ଟରେ ବାହାରିଥିବା ଟିଚର ପୋଷ୍ଟ 2629ର ସମସ୍ତ ଆପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, SC ST development ଡିପାର୍ଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି 10/9/2024ରୁ, ତା'ର ସରୁଛି 5/10/2024 ଏବଂ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 10/9/2024ରୁ 10/10/2024 ପର୍ଯ୍ୟନ୍ତ ତା'ର ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଉଛି। ଏଇଟା ହେଉଛି ମୁଖ୍ୟତଃ ଡିଷ୍ଟ୍ରିକ୍ଟ କ୍ୟାଡର ରୁଲ୍। ରୁଲ୍ 2012ରେ ଯେଉଁ ସବଅର୍ଡ଼ିନେଟ୍ ଟ୍ରାଇବାଲ୍ ୱେଲଫେୟାର ଡିଷ୍ଟ୍ରିକ୍ଟ କ୍ୟାଡର କରିଥିଲା, ସେଇ ରୁଲ୍ ଅନୁସାରେ ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପାଇବେ, ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେବ କିମ୍ବା ଡେପୁଟେସନ୍ ବି ଯଦି ହେବେ, ସେଇ ଡିଷ୍ଟ୍ରିକ୍ଟ ଭିତରେ। ସ୍କେଲ୍ ଅଫ୍ ପେ ସବୁ TGT post ଗୁଡ଼ାକ 35,400ରୁ 1,12,400। ବର୍ତ୍ତମାନର ଦରମା ପାଖାପାଖି 53,000 ପ୍ଲସ୍ ପାଇବେ ଷ୍ଟାର୍ଟିଂ, ଆଉ ଭଲ ପେମେଣ୍ଟ। ଦେଖନ୍ତୁ, ଫିଜିକାଲ୍ ଏଜୁକେଟର PET ମାନଙ୍କର ପେ ସ୍କେଲ୍ ରହିଛି 23,600ରୁ 74,800, ପେ ମ୍ୟାଟ୍ରିକ୍ସ ଲେଭେଲ୍ 6, ସେଲ୍ 1। ତାମାନେ ସେମାନେ ପାଖାପାଖି 35,000 ପ୍ଲସ୍ ସମଥିଙ୍ଗ ପାଇବେ, କାହିଁକିନା ବର୍ତ୍ତମାନ DA 50% ରହିଛି। ଆଉ ଏଜ୍ ଲିମିଟ୍ ରହିଛି 21 ବର୍ଷ। 1 ଜାନୁଆରୀ 2024 ସୁଦ୍ଧା 21 ବର୍ଷ ହୋଇଥିବା ଦରକାର। ଆଉ ସେ ଏଜ୍ଟା ନିଆଯିବ ସେମାନଙ୍କର HSC ସାର୍ଟିଫିକେଟ୍ରେ ଯାହା ଅଛି ସେଇ ଅନୁସାରେ, ହାଇସ୍କୁଲ ସାର୍ଟିଫିକେଟ୍। ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। TGT arts ପିଲାମାନଙ୍କର ସେମାନେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ହେଇଥିବା ଦରକାର, ଆଉ କମର୍ସ ହେଇଥିବା ଦରକାର ବା ସାଂସ୍କ୍ରିଟ କରିଥିବା ଦରକାର। ଆଉ ସେମାନଙ୍କର 45% SEBC, SC, ST, PWD ପିଲାମାନଙ୍କର, ଜେନେରାଲ ପିଲାମାନଙ୍କ ପାଇଁ 50%। ଆଉ BA BEd କରିଥିବା ଦରକାର ବା 3 ଇୟର୍ସ ଇଣ୍ଟିଗ୍ରେଟେଡ଼ BEd କରିଥିବା ଦରକାର, BEd MEd କରିଥିବା ଦରକାର ଆଉ BEd କରିଥିବା ଦରକାର। ସେମିତି TGT arts ମାନଙ୍କର ବି ସମାନ, 45% SEBC, ଆମର SC, ST, SEBC, PWD, sports person ଆଉ 50% ଜେନେରାଲ ପିଲାଙ୍କର ଆଗ୍ରିଗେଟ୍ ରହିଥିବା ଦରକାର। ସେମାନଙ୍କର ସବଜେକ୍ଟଟା କ'ଣ ରହିଥିବା ଦରକାର ଆର୍ଟ୍ସ ପିଲାଙ୍କର? Pass, honours, elective, optional, compulsory school subject ଦୁଇଟା ରହିଥିବା ଦରକାର। English, Odia, Hindi, Sanskrit, history, geography, economic, political science, Indian economy, landmark in India, history, Indian history, Indian polity। ଏମାନଙ୍କ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ସେମାନେ pass, honours, elective, optional, compulsory ଭିତରେ ରହିଥିବା ଦରକାର। ଓଷ୍ଟେଟ୍ ପାସ୍ କରିଥିବା ଦରକାର। ଆଉ TGT PCM ପିଲାମାନଙ୍କର ସେମିତି 45% SEBC, SC, ST, PWD, sports person, aggregate +3ଟା ବ୍ୟାଚଲରରେ ସେମାନଙ୍କର ସେତିକି। ଆଉ ବିଟେକ୍ ପିଲାମାନଙ୍କୁ ବି ମଧ୍ୟ ଏଲାଉ କରାଯାଇଛି ଆଉ ଇଞ୍ଜିନିୟରିଂ ପିଲାମାନଙ୍କୁ ମଧ୍ୟ ଏଲାଉ କରାଯାଇଛି। ତା ସହିତ ସେମାନଙ୍କର CBZ ପିଲାମାନଙ୍କର ସେମିତି 50% ଜେନେରାଲ ପିଲାଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, BEd କରିଥିବା ଦରକାର ଆଉ +3 integrated BEd MEd କରିଥିବା ଦରକାର। ସେମାନେ ମଧ୍ୟ ଏଲିଜିବଲ୍ ହେବେ। ଆଉ PCM ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଦୁଇଟା ସ୍କୁଲ ସବଜେକ୍ଟ, ଅର୍ଥାତ୍ pass, honours, elective, optional, compulsory subject ଗୁଡ଼ାକ +3ରେ ରହିଥିବା ଦରକାର। CBZ ପିଲାଙ୍କର ସେମିତି କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଟେକ୍ନୋଲୋଜି ରହିଥିବା ଦରକାର, ଓଷ୍ଟେଟ୍ ପାସ୍ କରିଥିବା ଦରକାର। ଆଉ ସ୍କୁଲ ସବଜେକ୍ଟଟା ଦୁଇଟା ସେ ରଖିଦେଉଛି ଆପଣଙ୍କର PCM, CBZ, arts ପିଲାଙ୍କର ରଖୁଛି। ଆଉ ହିନ୍ଦୀ ଟିଚରମାନଙ୍କର ବି ଠିକ୍ ସେମିତି 45% ଏଗ୍ରିଗେଟ୍ ହେଉଛି SEBC, SC, ST, PWD, sports person ଏବଂ ଜେନେରାଲ ମାନଙ୍କର 50%। ସେମିତି ସେମାନେ BHD କରିଥିବା ଦରକାର, BEd in ହିନ୍ଦୀରେ କରିଥିବା ଦରକାର, NCTE approve ହେଇଥିବା ଦରକାର, OSSTET pass କରିଥିବା ଦରକାର। ସାଂସ୍କ୍ରିଟ ଟିଚରମାନଙ୍କର ଠିକ୍ ସେମିତି ସେମାନେ ଶାସ୍ତ୍ରୀରେ ସାଂସ୍କ୍ରିଟ କରିଥିବା ଦରକାର। ଆଉ PET ମାନଙ୍କର CPEd, BPEd, MPEd recognised board ୟୁନିଭର୍ସିଟିରୁ ସେମାନେ କରିଥିବା ଦରକାର, ଓଷ୍ଟେଟ୍ ପାସ୍ କରିଥିବା ଦରକାର।
ଆଉ ଯାହା ଯେମିତି ରହିଛି, +2 ପାସ୍ କରିଥିବା ଦରକାର CPEd PET ପିଲାମାନେ। ଆଉ 45% SC, ST, SEBC, PWD, sports person, ex serviceman, ଆଉ 50% ତ ଜେନେରାଲ ପିଲାଙ୍କର। ସେବକ ସେବିକାମାନଙ୍କର +2 ପାସ୍ କରିଥିବା ଦରକାର ଆଉ ସିଟି DI ଡାଏଟ୍ରୁ ଟ୍ରେନିଂ ନେଇଥିବା ଦରକାର ଆଉ OTET pass କରିଥିବା ଦରକାର। ଟ୍ରାଇବାଲ୍ ଲାଙ୍ଗୁଏଜରୁ ବି ମଧ୍ୟ କିଛି ବାହାରିଛି। ସେମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ କରିଥିବା ଦରକାର, ସିଟି କରିଥିବା ଦରକାର, OTET pass କରିଥିବା ଦରକାର, ଡାଏଟ୍ରୁ ବା ସିଟିରୁ ଟ୍ରେନିଂ ପାସ୍ ଆଉଟ୍ ହେଇଥିବା ଦରକାର। ଆଉ ଏମାନଙ୍କର ଗୋଟେ ଏକ୍ସଟ୍ରା ରହିଛି, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଗୋଟେ ଏକ୍ସଟ୍ରା ଏଥିରେ ଏଡ଼୍ ହେଇଛି। ସେମାନଙ୍କୁ ଅଲଗା ଗୋଟେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଦେବା ପାଇଁ ପଡ଼ିବ। କ୍ୱାଲିଫାଇଂ ଇନ୍ ନେଚର୍ ରହିଛି ସେଥିରେ। ଦେଖନ୍ତୁ, ହୋ, ସାନ୍ତାଳୀ, ଜୋଙ୍ଗ, ଦେଶାଇ, ବିଭିନ୍ନ ପ୍ରକାରର ବାହାରିଛି। Relaxation age upper limit SC, ST, SEBC, women category ମାନଙ୍କ ପାଇଁ 5 ବର୍ଷ ରହିଛି ଆଉ ଡିସାବିଲିଟି, PWD ମାନଙ୍କ ପାଇଁ 10 ବର୍ଷ ଅପର ଏଜ୍ ଲିମିଟ୍ ରହିଛି। ଏଇଟା ଆଗରୁ ଯେମିତି ଥାଏ ଏଜ୍ ୟୁଜୁଆଲି, ସେମିତି ରହିଛି। ଆଉ candidate must speak, read, write, ପଢ଼ିପାରୁଥିବ, ଲେଖିପାରୁଥିବ, ଓଡ଼ିଆ କହିପାରୁଥିବ। ଆଉ ସେମାନେ ଓଡ଼ିଆରେ ପାସ୍ କରିଥିବା ଦରକାର। ଓଡ଼ିଶା ବୋର୍ଡ଼ରେ ତ ବିଏସ୍ସିରେ ତ ଓଡ଼ିଆରେ ପାସ୍ କରିଥିବ ଆଉ ମେଟ୍ରିକୁଲେସନ୍ ଓଡ଼ିଆରେ ପାସ୍ କରିଥିବ। ଯଦି ସେମାନେ ନନ୍ ଲାଙ୍ଗୁଏଜ୍ ହେଇଥିବେ, ତାହେଲେ ସେମାନେ 7 କ୍ଲାସ୍ ପର୍ଯ୍ୟନ୍ତ ଯଦି ପାସ୍ କରିଥିବେ, ସେଇଟା ଆପ୍ରୁଭାଲ୍ ହେବ। ଆଉ ନହେଲେ ସେମାନେ ME school ଷ୍ଟାଣ୍ଡାର୍ଡ଼ର ଯେଉଁଟା BSE conduct କରୁଛି language test, School and Mass Education Department, ଆମ ଓଡ଼ିଶାରେ ହେଉଛି, ସେଇଟା ସିଏ ପାସ୍ କରିଥିବା ଦରକାର। ତେବେ ଯାଇକି ସେ ଏଲିଜିବଲ୍ ହେବ। ଲାଙ୍ଗୁଏଜଟା ନିହାତି ଦରକାର, ନହେଲେ ସେ ଏଲିଜିବଲ୍ ହେଇପାରିବ ନାହିଁ। ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ସେ ସିଟିଜେନ୍, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି, ଏଗୁଡ଼ା ସବୁ କହିବା କିଛି ଆବଶ୍ୟକତା ପଡ଼ୁନାହିଁ। ଆଉ ଯଦି ଡିସାବିଲିଟି କ୍ଲେମ୍ କରିବ, ତାହେଲେ ତାକୁ କ'ଣ 40% ଡିସାବିଲିଟିରୁ ଏବଭ୍ ରହିଥିବା ଦରକାର। ବିଲୋ ହେଲେ ସେଇଟା ହେବ ନାହିଁ। ଆଉ ସ୍ପୋର୍ଟସ୍ ପର୍ସନ୍ ଯଦି କ୍ଲେମ୍ କରିବ, ସ୍ପୋର୍ଟସ୍ I card ରହିଥିବା ତା'ର ଦରକାର। ଆଉ ଟେମ୍ପୋରାରୀ ଡିସାବିଲିଟିକୁ ଆବେଦନ କରିପାରିବେ ନାହିଁ ସେମାନେ। ଆଉ ଏକ୍ଜାମିନେସନ୍ ଫି, ଖୁସିର କଥା, ଏତେ ଦିନ ପରେ ଖାଲି ଏକ୍ଜାମିନେସନ୍ ଫିଟା ସମସ୍ତଙ୍କ ପାଇଁ ଫ୍ରି କରିଦେଇଛନ୍ତି, ଫି ଦେବାକୁ ପଡ଼ିବ ନାହିଁ। Last date receipt of application ହେଉଛି 10/10/2024। ଆଉ ଆପଣମାନେ କେମିତି ଆପ୍ଲାଏ କରିବେ? ଏଇ OSSSCgov.inକୁ ଯାଇକି ସେଠାରେ ଦେଖିବେ, "How do I register, re register, apply", ଏଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ ଅଛି। ପଢ଼ିଲା ପରେ ଯଦି ଆପଣ ନୂଆ ଆପ୍ଲାଏ କରୁଛନ୍ତି, ତାହେଲେ ୟୁଜର୍ ଦେବେ। ସେଥିରେ ଯାହା ସବୁ ଡାଟା ସବୁ ରହିଛି, ସେଗୁଡ଼ା ସବୁ ଠିକ୍ ଠିକ୍ ଦେବେ। କାହିଁକି ନା ଫାଷ୍ଟ ନ୍ୟୁ ୟୁଜର୍ ଯଦି କରୁଛନ୍ତି, ସେଇଟା ୱାନ୍ସ ଯଦି ଆପଣଙ୍କର ଭୁଲ ଡାଟା ଦେଇଦେଲେ, ସିଏ ପରେ ପିତାଙ୍କ ନାମ କି ମାତାଙ୍କ ନାମ କି ନିଜର ନାମ, ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ସବୁ ଆଉ ସେଠି ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଆଉ ସେଇ ଆକାଉଣ୍ଟକୁ ପୁଣି ଥରେ ଡିଲିଟ୍ କରିବା ପାଇଁ ପଡ଼ିବ, ପ୍ରୋବ୍ଲେମ୍ ଅଛି। ତେଣୁ ଆପଣ ଯେତେବେଳେ ବି ଫିଲ୍ଅପ୍ କରିବେ, ଠିକ୍ ଠିକ୍ ଭାବରେ ଧ୍ୟାନ ସହକାରେ ସଜାଗ ହେଇ ଫିଲ୍ଅପ୍ କରନ୍ତୁ, ଟିକେ ବି ଭୁଲ କରନ୍ତୁ ନାହିଁ। କାହିଁକିନା ଯେତେବେଳେ ଫର୍ମ ଫିଲ୍ଅପ୍ ହେବ, ସେଇ ଫର୍ମ ଯେଉଁଟା ପ୍ରିଣ୍ଟ ଆଉଟ୍ କରିଥିବେ, ସେଇଟା ହିଁ ଆପଣ ସେଠାରେ ଦେବେ। ଆଉ ସେମାନେ ଯଦି ଆପଣଙ୍କୁ କାଟି ଦେଇପାରନ୍ତି ସେତେବେଳେ। ଆଉ ରି ରେଜିଷ୍ଟ୍ରେସନ୍ ଯେତେବେଳେ ଆପଣଙ୍କର ସିଗ୍ନେଚରଟା 20 କେବିରୁ 50 କେବି ରହିଥିବା ଦରକାର। ଆପଣ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆଉ 20ରୁ 100 କେବି ଭିତରେ JPG format ବା JPG ବା PNG ଫର୍ମାଟ୍ରେ ଆପଣଙ୍କର ଫଟୋ ରହିଥିବା ଦରକାର, ପାସପୋର୍ଟ ସାଇଜ୍ ଫଟୋ। ଆଉ ପର୍ସନାଲ୍ ମେଲ୍ ID ଦରକାର, ଆକ୍ଟିଭ୍ ମୋବାଇଲ୍ ନମ୍ବର ଦରକାର। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି, ଏଗୁଡ଼ା ବିଶେଷ କିଛି ଆଲୋଚନା କରିବା ପଡ଼ୁନାହିଁ। ଆଉ କ'ଣ କ'ଣ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯାଇଥିବେ ଆପଣମାନେ, ଦେଖନ୍ତୁ। SC, ST, SEBC, PWD, SEBC ଏମାନଙ୍କ ପାଇଁ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ଆଉ ସେମାନେ ଯେଉଁ କାଷ୍ଟ ରିଜର୍ଭେସନ୍ ରହୁଛି, ତେଣୁ ସେମାନଙ୍କର ଦରକାର। ଆଉ matric certificate marksheet, +2 certificate marksheet, +3 marksheet certificate, training certificate, ଆଉ B.Ed, CT, OSSTET, OTET certificate ସବୁ ନିହାତି ରଖିଥିବେ। ଆଉ ଯେଉଁମାନେ ନନ୍ ଓଡ଼ିଆ, ସେମାନେ 7 କ୍ଲାସ୍ ପର୍ଯ୍ୟନ୍ତ ଯଦି ପାସ୍ କରୁଛନ୍ତି, ତାହେଲେ ସେଇ ସାର୍ଟିଫିକେଟ୍, ଆଉ ନହେଲେ ଆମର ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ଯେଉଁ ଏକ୍ଜାମିନେସନ୍ ହେଉଛି, ତାର ସାର୍ଟିଫିକେଟ୍, ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ତାଙ୍କର I card ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ସେମାନେ ଆପ୍ଲାଏ କରି ବାହାର କରିଦିଅନ୍ତୁ ଆପଣମାନେ। ଆଉ କାହିଁକିନା ଆପ୍ଲାଏ ଡେଟ୍ ଆସିଗଲାଣି, ଆହୁରି ମାସେ ରହିଛି। ନିହାତି ତା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ, କାହିଁକିନା ସରକାରର କିଛି ରୁହେ ନାହିଁ। କେତେବେଳେ କେତେବେଳେ କ୍ରାସ୍ କରିଯାଏ ୱେବସାଇଟ୍, ଆପ୍ଲାଏ କରିବା ପ୍ରୋବ୍ଲେମ୍ ହୁଏ, ଭୁଲଭାଲ ହେଇଯାଏ। ତେଣୁ ସେଇଟାକୁ ଆପଣମାନେ ଧ୍ୟାନ ଦେଇ ଆପ୍ଲାଏ କରନ୍ତୁ। ଏବେ ଏକ୍ଜାମିନେସନ୍ ବିଷୟରେ କଥା ହେବା। ଦେଖନ୍ତୁ, ରିଟିନ୍ ଟେଷ୍ଟ ଏକ୍ଜାମିନେସନ୍ ଅଲ୍ ଡିଷ୍ଟ୍ରିକ୍ଟରେ ହେବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରିଫର କରିବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଏକ୍ଜାମ୍ ପଡ଼ିବ। ଆଉ ଏକାବେଳେ ପେପର୍ 1, ପେପର୍ 2 200 ମାର୍କରେ ଏକ୍ଜାମ୍ ଆପଣଙ୍କର ହେଉଛି। ତା ସହିତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ, ଯେଉଁଟା ମୁଁ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଯେଉଁଟା କହୁଥିଲି, ସେମାନଙ୍କର ଆଉ ଗୋଟେ ଏକ୍ସଟ୍ରା ରହିଛି। ସେମାନଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ, ସେଇଟା ବୋର୍ଡ଼ ଡିସାଇଡ଼୍ କରିବ। ଆଫ୍ଟର ରିଟିନ୍ ଟେଷ୍ଟ ପରେ ସେଇଟା ଡିସାଇଡ଼୍ କରିବ। ହେଲା, ସେଇଟା ଡିସାଇଡ଼୍ କରିବ କେତେ ମାର୍କ ପାଖାପାଖି ତାର କ୍ୱାଲିଫାଇଂ ଇନ୍ ନେଚର୍ କେତେ ପରସେଣ୍ଟ ତାର ରଖିବ। ଆଉ ରଖିଲା ପରେ, ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟକୁ ଆସିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଆସିବ, ତାପରେ ଫାଇନାଲ୍ ଲିଷ୍ଟକୁ ଆପଣଙ୍କର ଆସିବ। ଆଡ଼ମିସନ୍ ଲେଟର୍ ଆପଣଙ୍କର ୟୁଜର୍ ID, password ଦେଇକି ଆପଣ ଡାଉନଲୋଡ଼୍ କରିବେ, ପରେ ସେ ଆପଣଙ୍କୁ ଇଣ୍ଟିମେସନ୍ ଜଣାଇ ଦିଆଯିବ। ଦେଖନ୍ତୁ, ରିଟିନ୍ ଟେଷ୍ଟ କ'ଣ ରହିଛି। ଆଇଦର MCQ OMR ବେସିସ୍ରେ ହେଇପାରେ, ନହେଲେ CBRT ମୋଡ଼୍ରେ ହେଇପାରେ। TGT arts, science, PCM, CBZ ପିଲାଙ୍କର ଗୋଟେ ପେପର୍ 1 ରହିଛି। PET, ସେବକ, ସେବିକା ସମସ୍ତଙ୍କର ଗୋଟେ କମନ୍ ପେପର୍ ରହିଛି। କମନ୍ ପେପର୍ ରଖିଛି କ'ଣ? 100 mark, general knowledge, current affairs, arithmetic, reasoning ability, English, computer literacy, pedagogy, educational management, policy and evaluation। ଏଇଟା ହେଉଛି ଦେଢ଼ ଘଣ୍ଟା ରହିଛି, 100 ମାର୍କ। ଏଇଟା ହେଉଛି କମନ୍ ପେପର୍। ଆଉ +2 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଏଗୁଡ଼ା ସବୁ, ସବୁଗୁଡ଼ା ପେପର୍ 1 କମନ୍ ପେପର୍ଟା, ସେଇଟା +2 ଷ୍ଟାଣ୍ଡାର୍ଡ଼ର ହିଁ କ୍ୱେଶ୍ଚନ୍ ଆସିବ। ଆଉ ତେଣୁ ଆପଣମାନେ ପ୍ରିପେୟାର ହୁଅନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ। ଆଉ ପେପର୍ 2ଟା ରହିଛି ଆପଣଙ୍କର ସବଜେକ୍ଟିଭ୍। ସବଜେକ୍ଟିଭ୍ କହିଲେ TGT arts, science, PCM, CBZ, Hindi, Sanskrit ଆଉ PET, ସେବକ, ସେବିକା, ଲାଙ୍ଗୁଏଜ୍ ଟିଚର୍ ସମସ୍ତଙ୍କର ପେପର୍ 2 ବି ରଖିଛି। TGT arts ପିଲାଙ୍କର history, geography, political science, economy, English, Odia 100 ମାର୍କର ଦେଢ଼ ଘଣ୍ଟା। ସେମିତି ସାଇନ୍ସ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, PCM ପିଲାଙ୍କର ସେଇ ଦେଢ଼ ଘଣ୍ଟା, 100 ମାର୍କ, ସବୁ 100 100 ହିଁ ରହିଛି। ଏବଂ ହିନ୍ଦୀ, ସାଂସ୍କ୍ରିଟ, PET, ସେବକ, ସେବିକାମାନଙ୍କର ମଧ୍ୟ ରଖିଛି କ'ଣ, ସେଇ 100 ମାର୍କ ରଖିଛି ସବଜେକ୍ଟିଭ୍। ଆଉ ଦେଖନ୍ତୁ, TGT arts ପିଲାଙ୍କର କହିଲି। TGT PCM ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଦେଢ଼ ଘଣ୍ଟାରେ 100 ମାର୍କ। ସେମିତି ହିନ୍ଦୀ, ସାଂସ୍କ୍ରିଟ, PET ମାନଙ୍କର ମଧ୍ୟ ସେମିତି ରହିଛି। ଯିଏ ଯାହାର ସବଜେକ୍ଟ ଦେଖିନେବେ। ଆଉ ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ ଯେଉଁଟା ରହୁଛି, ସେମାନଙ୍କର ଯେଉଁଟାକି ରିଟିନ୍ ଟେଷ୍ଟ, ସେମାନେ ତ ଦେଲେ 200 ମାର୍କରେ, ସମସ୍ତେ ହିଁ 200 ମାର୍କରେ ପରୀକ୍ଷା ଦେବେ। ତେଣୁ 200 ମାର୍କରେ ରହିଲା। 200 ମାର୍କରୁ ସେମାନଙ୍କର ଯେତେବେଳେ ସ୍କ୍ରିନ୍ କରାଯିବ, ଅର୍ଥାତ୍ ସେମାନଙ୍କର ମେରିଟ୍ ଲିଷ୍ଟ ବାହାର କରି ଆଣିବେ, ସେଟା ହେଉଛି ଇଣ୍ଟୁ 2 ଟାଇମ୍ସ। ରିଟିନ୍ ଟେଷ୍ଟର 2 ଟାଇମ୍ସ ବାହାରି ଆସିବ ଲିଷ୍ଟ। ସେଥିରୁ କ୍ୟାଟାଗୋରୀ ୱାଇଜ୍ ପୁଣି ସାନ୍ତାଳୀ ଅଲଗା, ମୁଣ୍ଡା ଅଲଗା, ହୋ ଅଲଗା, ଏମିତି ସେମାନଙ୍କର 2 ଟାଇମ୍ସ ବାହାରି ଆସିବ। ସେଥିରୁ ସେମାନଙ୍କୁ କ'ଣ କରାଯିବ? ଟ୍ରାଇବାଲ୍ ଲାଙ୍ଗୁଏଜ୍ ସ୍କିଲ୍ ଟେଷ୍ଟ କରାଯିବ। ସେଥିରେ ସେମାନେ 40% ମାର୍କ ରଖିଥିବା ଦରକାର, ଦେଲେ କ୍ୱାଲିଫାଇଂ ଇନ୍ ନେଚର୍। ତାପରେ ଅର୍ଥାତ୍ 50 ମାର୍କର ପରୀକ୍ଷା ହେବ, ସେଥିରୁ ସେମାନଙ୍କୁ 20 ମାର୍କ ରଖିବା ପାଇଁ କମ୍ପଲସରି। ଏଥର ଗୋଟେ କମ୍ପଲସରି ସବଜେକ୍ଟ ନମ୍ବର ସେ ଫିକ୍ସ କରିଦେଇଛି, ସମସ୍ତଙ୍କ ପାଇଁ ଫିକ୍ସ କରିଛି। ଆଗକୁ ଦେଖେଇବି ଆପଣଙ୍କୁ। ଆର୍ଟ୍ସ, ସାଇନ୍ସ, PCM all category ପାଇଁ ବି ବର୍ତ୍ତମାନ ପେପର୍ 1, ପେପର୍ 2 ବା ରିଟିନ୍ ଟେଷ୍ଟ ଯେଉଁଟା କହୁଛୁ, ସେ ରିଟିନ୍ ଟେଷ୍ଟରେ ପୁରା ଫିକ୍ସ କରିଦେଇଛି ଗୋଟେ ଫିକ୍ସ ମାର୍କ। ଏତିକି ଆପଣ ମାର୍କ ରଖିଲେ ହିଁ କ୍ୱାଲିଫାଏ ହେବେ, ନହେଲେ କ୍ୱାଲିଫାଏ ହେବେନି। ସେମିତି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଲାଙ୍ଗୁଏଜ୍ ଟିଚରମାନଙ୍କର ମଧ୍ୟ ଏକ୍ସଟ୍ରା ଏଇଟା ଗୋଟେ ରଖିଛି। ଆଉ ନେଗେଟିଭ୍ ମାର୍କ ଆଗରୁ ଥିଲା 0.25, ଏବେ ଆହୁରି ବଢ଼େଇ ଦେଲାଣି, 0.33। ଆପଣଙ୍କର ଗୋଟେ ତିନିଟା କ୍ୱେଶ୍ଚନ୍ ଯଦି ଭୁଲ କଲେ ଆପଣଙ୍କର ଗୋଟେ ନେଗେଟିଭ୍ ମାର୍କିଂ ହେବ। ଦେଖ, ମିନିମମ୍ କ୍ୱାଲିଫାଇଂ ମାର୍କ ମୁଁ କହୁନଥିଲି, minimum qualifying mark SC, ST, PWD ଆଉ SEBC, ex serviceman, sports person ପାଇଁ 30% ଇଚ୍ ପେପର୍। ସେଇଟା ବି ପ୍ରତ୍ୟେକ ପେପରରେ, ପେପର୍ ୱାନ୍ରେ ଆପଣଙ୍କୁ 30%, ପେପର୍ ଟୁରେ 30% ରଖିବା ପାଇଁ ପଡ଼ିବ। ସେମିତି ଜେନେରାଲ ପିଲାଙ୍କୁ ସେମିତି ପେପର୍ ୱାନ୍ରେ 35%, ପେପର୍ ଟୁରେ 35% ମାର୍କ ରଖିବା ପାଇଁ ପଡ଼ିବ। ସେମିତି ଲାଙ୍ଗୁଏଜ୍ ପ୍ରଫିସିଏନ୍ସିରେ ମଧ୍ୟ 50 ମାର୍କରୁ ହେବ, ସେଥିରୁ ଆପଣଙ୍କୁ 20 ମାର୍କ ରଖିବା ପାଇଁ କମ୍ପଲସରି କରିଦେଇଛି। ଆଉ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ କେମିତି ବାହାରିବ ଦେଖନ୍ତୁ। ପେପର୍ ୱାନ୍, ପେପର୍ ଟୁର ଟୋଟାଲ୍ ମାର୍କକୁ ମିଶିଦେଲା ପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଦିଆଯିବ। ଆଉ କିନ୍ତୁ ଲାଙ୍ଗୁଏଜ୍ ଟେଷ୍ଟ, ସେମାନଙ୍କର ଲାଙ୍ଗୁଏଜ୍ ଟିଚରମାନଙ୍କର ଟେଷ୍ଟଟା ରିଟିନ୍ ଟେଷ୍ଟ ହେଲା ପରେ ସେମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ହେବ। ସେଥିରେ ସେମାନେ କ୍ୱାଲିଫାଏ କଲା ପରେ ସେମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିବ। ସେମାନଙ୍କର ଟିକିଏ ଲେଟ୍ ହେବ ନାହିଁ, ସେ ସମାନରେ ହିଁ କରିଦେବ, ଲେଟ୍ କରିବେ ନାହିଁ। ଆଉ ଯେଉଁମାନେ ରିଟିନ୍ ଟେଷ୍ଟ ଦେବା ପାଇଁ ଦେଇପାରିବେ ନାହିଁ, ସେମାନଙ୍କର କ୍ୟାଣ୍ଡିଡେଚର୍ କନସିଡ଼ର କରାଯିବ ନାହିଁ, ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ରିଜେକ୍ଟ ଲିଷ୍ଟ ବି ବାହାରିବ, ରିଜେକ୍ଟ ଲିଷ୍ଟ ବି ବାହାରିବ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦେଖନ୍ତୁ, written test, tribal language skill test ଦୁଇଟା ସରିଲା ପରେ ଯାଇକି ବାହାରିବ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ। କେତେ ଜଣଙ୍କର? 125%, ଯେତିକି ପୋଷ୍ଟ ସେଥିରୁ 125%। ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରମାନଙ୍କର କ୍ୟାଟାଗୋରୀ ୱାଇଜ୍ ବାହାରିବ, ତାଙ୍କର କ୍ୟାଟାଗୋରୀ ୱାଇଜ୍ ବାହାରିବ, ସ୍ପେଶାଲ କ୍ୟାଟାଗୋରୀ ୱାଇଜ୍ ବାହାରିବ, ଭ୍ୟାକେନ୍ସି ୱାଇଜ୍ ମଧ୍ୟ ବାହାରିବ। ତାର ଯେମିତି ୟୁଜୁଆଲି ବାହାରେ ସେମିତି ବାହାରିବ। ଆଉ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର କ୍ୟାଣ୍ଡିଡେଚରଟା ଭ୍ୟାଲିଡ଼ ହେଇଯିବ ବୋଲି ସେମାନେ ଗଣନା କରିବେ। ଆଉ ଯେଉଁମାନେ ଭେରିଫାଏ କରିବେନି ଅରିଜିନାଲ୍ ସାର୍ଟିଫିକେଟ୍, ଆଡ଼ମିସନ୍ ଲେଟର୍କୁ ନେଇକି ସେଇଦିନ, ଆଉ ସେମାନଙ୍କର କ୍ୟାଣ୍ଡିଡେଚର୍ ରିଜେକ୍ଟ କରିଦିଆଯିବ ତାଙ୍କର। ଅର୍ଥାତ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା କୁହାଯାଉଛି, ଭେରିଫିକେସନ୍ ପରେ ବାହାରିବ, ସେଇଟା ସେମାନଙ୍କର ବାହାରିବ ନାହିଁ। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିଲା ପରେ ସେମାନଙ୍କର କ'ଣ ହେବ? କାଉନସିଲିଂ ହେବ। କାଉନସିଲିଂ ରଖିଛି, କାଉନସିଲିଂ ହେବ। ତେଣୁ କାଉନସିଲିଂ ଦେଲାବେଳେ ଆପଣମାନେ ଭାବିଚିନ୍ତି ଦେବେ। ଆଉ କାହିଁକି ନା ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ, ମାନେ ଆପଣ ଯେଉଁଠି ପୋଷ୍ଟିଂ ପାଇଲେ ଯେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଟ୍ରାନ୍ସଫର୍ ହେବେ, ଅଦର ଡିଷ୍ଟ୍ରିକ୍ଟକୁ ଆଉ ଯିବାର ପ୍ରଶ୍ନ ଉଠୁନାହିଁ। କାହିଁକିନା ଏଇଟା ଆଗରୁ ଲେଖିଦେଉଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ବୋଲି। ଦେଖନ୍ତୁ, କାଉନସିଲିଂ ସରିଲା ପରେ ସିଲେକ୍ସନ୍ ଲିଷ୍ଟ ବାହାରିବ। ଆମର କେମିତି ବାହାରିବ? ଇଚ୍ ଡିଷ୍ଟ୍ରିକ୍ଟ ସେପାରେଟଲି ବାହାରିବ, each district category wise as per vacancy advertise each post. Allocation will be made on the basis on their merit. Choice preference of post and district are exercised by the candidate. Result ମଧ୍ୟ ଦିଆଯିବ ଏଥର, ସେ କହୁଛି ରେଜଲ୍ଟ ମଧ୍ୟ ଆପଣଙ୍କର ପ୍ରୋଭିଜନାଲ ରେଜଲ୍ଟ ଦିଆଯିବ। ଡିସ୍କ୍ୱାଲିଫିକେସନ୍, ଯଦି ଆପଣ ଭୁଲଭାଲ କରନ୍ତି ଆପ୍ଲିକେସନ୍, ତାହେଲେ ଡିସ୍କ୍ୱାଲିଫିକେସନ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଭ୍ୟାକେନ୍ସି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ରହିଛି। ହିନ୍ଦୀ ଟିଚର ଦେଖନ୍ତୁ, ହିନ୍ଦୀ ଟିଚର ପାଖାପାଖି ମୟୂରଭଞ୍ଜରେ ହିଁ ଅଧିକ ରହିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 10ଟି ରହିଛି। ଆପଣ ଟିକେ ଭିଡ଼ିଓଟାକୁ ପଜ୍ କରିକି ଦେଖିଦିଅନ୍ତୁ, ନହେଲେ ଆପଣ ଡାଉନଲୋଡ଼୍ କରି ଟିକେ ଦେଖିଦିଅନ୍ତୁ। ଆଉ ସେମିତି ଆଉ ହିନ୍ଦୀ ଟିଚର ଟୋଟାଲ୍ 83ଟା ରହିଛି। ଆଉ ଫିଜିକାଲ୍ ଟିଚର ସେମିତି ସମୁଦାୟ 105ଟା ରହିଛି। ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି ରହିଛି, ଗୋଟେ, ଦୁଇଟା, ତିନିଟା ଏମିତି ଅଳ୍ପ ଅଳ୍ପ ମଧ୍ୟ ରହିଛି। ଆଉ ସାଂସ୍କ୍ରିଟ ଟିଚର 71ଟା ରହିଛି। ଆଉ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ 29ଟା ରହିଛି। ସେମିତି ଦେଖନ୍ତୁ, ସବୁ ପୋଷ୍ଟ ଗୁଡ଼ାକ ଅଳ୍ପ ଅଳ୍ପ ରହିଛି, ଆଉ 2000 ଉପରେ ରହିଛି। ବେସିକାଲି ସେବକ ସେବିକା ପୋଷ୍ଟଟା ଟିକେ ଅଧିକ ରହିଛି।
ଏଥିରେ ପାଖାପାଖି 2043ଟା ରହିଛି ସେବକ ସେବିକା। ହଁ, ଦେଖିଦିଅନ୍ତୁ, ସବୁ ଦେଖିଦିଅନ୍ତୁ। ଆମର ଟ୍ରାଇବାଲ୍ ଲାଙ୍ଗୁଏଜ୍ ରହିଛି 13ଟା। ଆମର ସେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ସବୁ ଅଲଗା ଅଲଗା ବାହାରିଛି, ମାନେ ଭୂଇଁଆ, ହୋ, ସାନ୍ତାଳୀ, ଦେଶାଇ, ଗରବା, କିଷାନ, କୋଇ, ଏଗୁଡ଼ା ସବୁ ଭେରାଇଟି ପ୍ରକାର ବାହାରିଛି। ଆପଣମାନେ ଟିକେ ଦେଖିଦେବେ। ଆଉ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣଙ୍କୁ ମିଳିବ। କେଉଁଠାରେ ଆପଣ ବୁଝିପାରୁନାହାନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କ ଭିଡ଼ିଓକୁ ନେଇ ଆସିବୁ। ଧନ୍ୟବାଦ, ରହୁଛୁ, ନମସ୍କାର।